ନମସ୍କାର ବନ୍ଧୁଗଣ, ସମ୍ବଲପୁରୀ ସ୍କୁଲର ଅନ୍ୟ ଏକ ଭିଡ଼ିଓରେ ସମସ୍ତଙ୍କର ସ୍ୱାଗତ। ଏବେ ଏବେ ଶିକ୍ଷାମନ୍ତ୍ରୀ ଘୋଷଣା କରିଛନ୍ତି ଗୋଟେ ବଡ଼ ଘୋଷଣା ମେଟ୍ରିକ ପିଲାଙ୍କ ପାଇଁ ଯେ ମେଟ୍ରିକ ପିଲାଙ୍କର ମାର୍କ ନିଶ୍ଚିନ୍ତ ଭାବେ ବଢ଼ିବ। ତ ଆଗକୁ ଚାଲନ୍ତୁ ଦେଖିନେବା। ଏଠାରେ ଦେଖିପାରୁଥିବେ, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ କ୍ଲାସ୍ 10th ପିଲାଙ୍କର ଫର୍ମ ଫିଲ୍ଅପ୍ ପାଇଁ ନୋଟିସ୍ ଆସିଯାଇଛି। ଆଜିଠାରୁ ତାଙ୍କର ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇସାରିଛି। ତା ସହ ଓପନ୍ ସ୍କୁଲ ପିଲାଙ୍କର ବି ଫର୍ମ ଫିଲ୍ଅପ୍ ପାଇଁ ଲିଙ୍କ ଆଭେଲେବୁଲ୍ ହେଇଯାଇଛି। ଯେଉଁମାନେ ଏଥର ଏକ୍ଜାମ୍ ଦେବାକୁ ଚାହୁଁଛ, ଯେଉଁ ପିଲାମାନେ ମେଟ୍ରିକ ରେଜଲ୍ଟରେ କମ୍ ନମ୍ବର ରଖିଛ, ଆଉ ଥରେ ପରୀକ୍ଷା ଦେବା ପାଇଁ ଚାହୁଁଛ, ସେମାନେ ସ୍କୁଲକୁ କଣ୍ଟାକ୍ଟ କରି ଶୀଘ୍ର ଫର୍ମ ଫିଲ୍ଅପ୍ କରାଇ ନିଅ। ତ ଏବେ ଏବେ ଯେଉଁ ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇଲା, ସେଥିରେ ଯେଉଁ ପିଲାମାନଙ୍କର କମ୍ ନମ୍ବର ରହିଛି ବା ଯେଉଁ ପିଲାମାନେ ସାଟିସ୍ଫାଏଡ୍ ନୁହନ୍ତି, ସନ୍ତୁଷ୍ଟ ନୁହନ୍ତି, ସେମାନେ ଆଉ ଥରେ ପରୀକ୍ଷା ଦେଇପାରିବେ। ପରୀକ୍ଷାଟି 30 ଜୁଲାଇରୁ ଅଗଷ୍ଟ 5 ଯାଏ ପରୀକ୍ଷା ଚାଲୁ ରହିବ ଆଉ ଏହା ଅଫଲାଇନ୍ ମାଧ୍ୟମରେ ହେବ। ସେ ପାଇଁ ଫର୍ମ ଫିଲ୍ଅପ୍ ଆଜିଠାରୁ 5 ତାରିଖ ଠାରୁ ଆରମ୍ଭ ହୋଇଯାଇଛି। ଏହା 14 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ଚାଲୁ ରହିବ। ଅଗଷ୍ଟ 20 ତାରିଖ ଦିନ ରେଜଲ୍ଟ ବାହାରିବ, ସେ ନେଇ ଶିକ୍ଷାମନ୍ତ୍ରୀ ଘୋଷଣା କରିସାରିଛନ୍ତି। ପରୀକ୍ଷାର 15 ଦିନ ମଧ୍ୟରେ ହିଁ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଆହୁରି ଏକ ବଡ଼ ଅପଡେଟ୍ସ ଅଛି ଯେ ଏକ୍ଜାମ ସେଣ୍ଟର କେଉଁଠାରେ ହେବ ଆଉ ପିଲାଙ୍କର ମାର୍କ ବଢିବ ନା ନାହିଁ। ଚାଲନ୍ତୁ ଏଇ ଭିଡ଼ିଓଟିକୁ ଦେଖିନେବା। ଭିଡ଼ିଓ ପରେ ଜାଣିବା ଏକ୍ଜାମ ସେଣ୍ଟର କୋଉଠି ହେବ ଆଉ ପିଲାଙ୍କର ମାର୍କ ବଢିବ ନା ନାହିଁ।
ଆଜିଠାରୁ ମ୍ୟାଟ୍ରିକ୍ ପାଇଁ ଅଲରେଡ଼ି ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହୋଇଛି। 14 ତାରିଖ ପର୍ଯ୍ୟନ୍ତ ଏ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଅଛି। 30 ତାରିଖରୁ ପରୀକ୍ଷା ଆରମ୍ଭ ହେଉଛି। 5 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଅଛି। 15 ଦିନ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଆମେ ଆଶା କରୁଛୁ। ସେଣ୍ଟର ଗୁଡ଼ିକ ପରୀକ୍ଷା କେତେ ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି ଏବଂ ତାକୁ ଆଧାରକୁ ଦେଖିଲା ପରେ କୋଭିଡ଼ ଗାଇଡ଼ଲାଇନ୍କେ ଆଧାର କରିକିରି ପରୀକ୍ଷା ହେବ।
ସେଣ୍ଟର ମଧ୍ୟ ସେମିତି ଚୟନ।
ନ୍ୟାଚୁରାଲି କେତେ ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି ଦେଖିବା ପରେ କେତେ ସେଣ୍ଟର ହେବା ଆବଶ୍ୟକତା ଅଛି, କେଉଁଠି କେଉଁଠି ସେଣ୍ଟର ହେବ, ଏ ସମ୍ପର୍କରେ ବିସ୍ତୃତ ଫର୍ମ ଫିଲ୍ଅପ୍ 14 ତାରିଖ ଯେତେବେଳେ ସରିଯିବ, ତାପରେ ହିଁ ଏ ସମ୍ପର୍କରେ ନିଷ୍ପତ୍ତି ନିଆହେବ।
ଯେମିତିକି ଭିଡ଼ିଓରେ ଦେଖିଲେ, ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଛନ୍ତି କି 5/7/2021ରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଛି ଆଉ 14 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଏହା ସହ 30 ଜୁଲାଇରୁ ଏକ୍ଜାମ ଷ୍ଟାର୍ଟ ହେବ ଆଉ ଅଗଷ୍ଟ 5 ପର୍ଯ୍ୟନ୍ତ ଏହା ଚାଲୁ ରହିବ। ପୁଣି 15 ଦିନ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ। ଏହା ଅର୍ଥ 20/8 ବା 20 ଅଗଷ୍ଟ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇଯିବ। ଆଉ ଏକ୍ଜାମ ସେଣ୍ଟରକୁ ନେଇ ସେ ଯେଉଁ କହିଲେ, ଯେଉଁ ସ୍କୁଲରେ ବେଶୀ ପିଲା ହେବେ ବା ପିଲା ସଂଖ୍ୟା ଜାଣିକି ଏକ୍ଜାମ ସେଣ୍ଟର ନିର୍ଦ୍ଧାରିତ ହେବ। ଯଦି ଗୋଟେ ସ୍କୁଲରୁ 50+ ପିଲା ବି ପରୀକ୍ଷା ଦେବେ, ତାହେଲେ ସେଇ ସ୍କୁଲରେ ଏକ୍ଜାମ ସେଣ୍ଟର ହେଇପାରେ। ତ ବ୍ଲକ ଅନୁସାରେ ବା ସାର୍କିଲ ଅନୁସାରେ ସେଇ ଅଞ୍ଚଳରୁ ଯଦି ପିଲା ବେଶୀ ପରୀକ୍ଷା ଦେବେ, ତାଙ୍କର କ'ଣ ହେବ? ସେଣ୍ଟର ସେଇ ପାଖାପାଖି ହେବ। ତ ଆଉ ଗୋଟେ କଥା, ଆଉ ଗୋଟେ ବଡ଼ ଖବର, ଯୋଉ ପିଲାଙ୍କର ମାର୍କ ବଢିବ ନା ନାଇଁ। ତ ଏବେ ପୁଣି ଭଲସେ କ୍ୱେଶ୍ଚନ ପ୍ୟାଟର୍ନ କରାଯାଇଛି। ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି, ତ ସେମାନେ ଯଦି ଭଲ ପରୀକ୍ଷା ଦେବେ ଆଉ ତାଙ୍କର ନଲେଜ ବେସ୍ଡରେ ହିଁ ମୂଲ୍ୟାୟନ କରାଯାଇକି ତାଙ୍କୁ ମାର୍କ ଦିଆଯିବ। ତ ଆଶା କରାଯାଉଛି କି ସେମାନଙ୍କର ମାର୍କ ନିଶ୍ଚିନ୍ତ ଭାବେ ବଢିବ। ପୁଣି ନୂଆ ମେକାନିଜମ ସେ ଫଲୋ କରିକି ଏଥର ମାର୍କିଂ କରିବେ। ଭଲସେ ପିଲାଙ୍କର ଖାତା ମୂଲ୍ୟାୟନ କରିକି ତାଙ୍କର ମାର୍କିଂ ହେବ। ତ ଯୋଉ ପିଲାମାନେ ମାଟ୍ରିକ ମାର୍କରେ ସନ୍ତୁଷ୍ଟ ନୁହଁ, ଯୋଉମାନେ ଅଧିକ ନମ୍ବର ଆଣିବାକୁ ଚାହୁଁଛ, ଯୋଉମାନେ ଭଲ ପାଠ ପଢୁଛ, ସେମାନେ ପୁଣି ଫର୍ମ ଫିଲ୍ଅପ୍ କରିନିଅ ଆଉ 30/7ରୁ 5/8 ପର୍ଯ୍ୟନ୍ତ ଏକ୍ଜାମରେ ପରୀକ୍ଷା ଦେଇକି ଭଲ ସ୍କୋର କର। ତ ଭିଡ଼ିଓରେ କିଛି ଇନଫର୍ମେଟିଭ ଥିଲେ ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନଥିବ, ନିଶ୍ଚିନ୍ତ ସବସ୍କ୍ରାଇବ କରିକି ନୋଟିଫିକେସନ ଅଲ୍କୁ ସେଟ୍ କରି ନେବ। ତ ଦେଖାବା ଆଉ ଗୋଟେ ନୂଆ ଏଜୁକେସନାଲ ଅପଡେଟ୍ସ ଉପରେ। ସେ ଯାଏ ରହୁଛି, ଧନ୍ୟବାଦ।